ସେ ଯେତେବେଳେ କହିପାରୁଛି, ମୁଁ ଏସ୍ ପି ଡିଏସ୍ପି ମାରିକି ଆଉ ପୋଲିସ ଗାଡ଼ି ପୋଡ଼ି ଦେଇକି ମୁଁ ଥାନାକୁ ଯାଇପାରୁଛି, ଆଉ ମୁଁ ତା ଘର ତା ଥାନାରେ ଏଫଆଇଆର୍ ଦେଲେ ମୋ ଜୀବନର ସୁରକ୍ଷିତ କ'ଣ? ମୋତେ ଯେତେବେଳେ ପ୍ୟାଣ୍ଟ ସାର୍ଟ ଖୋଲି ଲଙ୍ଗଳା କରି ମୋତେ ପିଟି, ମୋ ପିଠିକି ଗୋଇଠା ମାରି, ମୋ ଛାତି ଗୋଟେ, ମୋ କାନ ମୁଠାକୁ ମାରିକି ମୋତେ, ମୁଁ ଆଉ ଉପାୟ କ'ଣ କରିଥାନ୍ତି? ତା ଥାନାରେ ମୋତେ ମାରିଦେବ ଆଜି। ମୋ ଜୀବନକୁ ବଞ୍ଚେଇ ମୋ ଭଦ୍ରକ ଡିଷ୍ଟ୍ରିକ୍ଟ ପଳେଇଯାଇଛି। ମୋ ଭଦ୍ରକ ଡିଷ୍ଟ୍ରିକ୍ଟରେ ମୋର ଓକିଲ ଅଛନ୍ତି ରବିବାବୁ, ବହୁତ ଗଲେ ତୋତେ ମୁଁ ନରି ସପୋର୍ଟ କରୁଛି। ଜୀବନ ସଂଗ୍ରାମ କରି ବଞ୍ଚିବା ଶିଖ।
ଆପଣଙ୍କର କଳାକାର ସଂଘ ଅଛନ୍ତି?
ସମସ୍ତେ ମୋତେ ସପୋର୍ଟ କରୁଛନ୍ତି।
ସେମାନଙ୍କ ତରଫରୁ ଗୋଟେ ଏତଲା ଦେଲେଣି କି?
ସେମାନଙ୍କ ଏତଲା ନଦେଲେ ମୁଁ ଏତେ ବାଟ ଆସିଥାନ୍ତି କି? ମୋର ସାହସ କେତେ? ମୋର ତ ଛୋଟିଆ ଜୀବଟେ ନା, ମୁଁ ତା ବିରୁଦ୍ଧରେ କେମିତି ଲଢ଼ିବି? ସିଏ ଦେଖୁଛି ଏସ୍ ପି ଡିଏସ୍ ମାରି ମୋତେ ଥାନା ଗାଡ଼ି ପୋଡ଼ି ମୁଁ ଜେଲ୍ ଯାଇପାରୁଛି, 52ଟା କେସ୍ ତୋତେ ମାରିଦେଲେ ମୋର ଆଉ ମୁଁ କ'ଣ ତା ସହିତ ଲଢ଼ି? ମୋର ଜୀବନ କେତେ ମୋର? ମୁଁ ତ ତୃତୀୟ ଶ୍ରେଣୀ ପାଠ ପଢ଼ିଛି, ଭଦ୍ରକ ପିଲା, 1.5 ଏକର ଜମି, ବିପିଏଲ୍ ଚାଉଳରେ ମୁଁ ଚଳୁଛି। ମୁଁ ଦିନ 1:10ରେ ତାଙ୍କ ଢାବାକୁ ପହଞ୍ଚିଲି।
ଢାବାଟା କୋଉଠି?
ବଗୁ ଢାବା, ବାଲିଚନ୍ଦ୍ରପୁର। 1:10ରେ ପହଞ୍ଚିଲି। ସେତେବେଳେ କମ୍ପ୍ରମାଇଜ କଲେ ନରି। କ'ଣ ପାଇଁ କମ୍ପ୍ରମାଇଜ କଲି? ପ୍ରଥମକୁ ଯାଉଛି ମୁଁ ଆଜ୍ଞା, ମୋ ଡିଲ୍ ହେଇଥିଲା 18 ଲକ୍ଷ ଦରମା ନେବି, 10 ଲକ୍ଷ ଆଡ଼ଭାନ୍ସ ନେବି, ବାକି ଯାହା ମୋ 3 ବର୍ଷ ରହିଲେଣି ସ୍ୱପ୍ନମରେ, ଏବେ ବି କାର୍ଯ୍ୟରତ ଅଛି ସ୍ୱପ୍ନମଲ ମାଲିକ ପାଖରେ। 3 ବର୍ଷ ରହିଲେ କଳାକାର ସୁବିଧା ଅଛି। ମାଲିକ ଯେ ମାଲିକ 200 କଳାକାରଙ୍କର ବାପା ମା ହେଉଛି ମାଲିକ ଆମର। ମୁଁ ସ୍ୱପ୍ନ ମାଲିକ ସାଙ୍ଗରେ ଡିଲ୍ ସରିଛି, ତା ଅନୁସାରେ ମୁଁ ତାର ପଇସା ପାଇବାର ନାହିଁ, ସେ ଦେବାର ନାହିଁ। କିନ୍ତୁ ମୋର ଆବଶ୍ୟକତା ପଡ଼ିଥିଲା, ମୁଁ ତାଙ୍କ କତିରୁ 3 ଲକ୍ଷ ଟଙ୍କା ପାଖାପାଖି କେତେବେଳେ କ'ଣ ଏକା ସାଙ୍ଗରେ ନୁହଁ ଆଣିଛି ଓଭରଡ୍ର। ମୋର ହିସାବ କଲା ବେଳକୁ ମୋ ଉପରେ 3 ଲକ୍ଷ ଓଭରଡ୍ର ହେଇଗଲା।
ବର୍ତ୍ତମାନ ସେ ଯୋଉ ସିସିଟିଭି ଫୁଟେଜ କଥା କୁହାଯାଉଛି, ସେ କହୁଛନ୍ତି ଯେ ସିସିଟିଭି ଫୁଟେଜରେ ସେମିତି କିଛି ନାହିଁ ଆପଣଙ୍କୁ।
ସେଇଟା ତ ମୁଁ କହିବାକୁ ଆପଣ ମାଧ୍ୟମ ଯାଉଛି, ଆଗକୁ ଯାଉଛି। ଦେଖନ୍ତୁ ମୁଁ କ'ଣ କହୁଛି। ଯେତେବେଳେ ଫାଷ୍ଟ କ୍ଷେତ୍ରରେ ହେଲା, ମୋ ଦରମା କିସ୍ତି ହେଲା 18 ଲକ୍ଷ, ବିନା ଏଗ୍ରିମେଣ୍ଟରେ, ବିନା କାଗଜରେ। ବାବୁ ମୋତେ କହିଲେ, ମୁଁ ମାଗିଲି 10 ଲକ୍ଷ, କାହିଁକିନା ମୋ ଝିଅ ବାହାଘର କରିଛି, ମୋର ବାକି ଧାର ଅଛି, ତେଣୁକରି ସୁଝିବାକୁ ପଡ଼ିବ। ତେଣୁ କହିଲେ, ବାବୁ କହିଲେ ଅନନ୍ତ ନାରାୟଣ ଧଳ 10 ଲକ୍ଷ ଦୁଇଥର, ଦୁଇଟା କିସ୍ତିର।
ଆମର କେବଳ ସିସିଟିଭି ଫୁଟେଜ ସିଏ ଯୋଉଟା ଦେଖାଉଛନ୍ତି, ଆପଣ ସେ ବିଷୟରେ କଣ?
ମୁଁ ସେଇ ବିଷୟରେ କହିବାକୁ ଚାହୁଁଛି। ଯେଉଁ ସିସିଟିଭି ଫୁଟେଜ ଦେଖିବାକୁ ଚାହୁଁଛି, ସେଇଟା ଉନ୍ମୁକ୍ତ ହେଇଯାଏ, ଯେଉଁଟା ଗଣମାଧ୍ୟମ ଦେଇଛନ୍ତି। ମୁଁ ଯଦି ମୁଁ ଭୁଲ କିଛି କରିଥାଏ, ମୁଁ ଗଣମାଧ୍ୟମକୁ ମୋର 100 ଯେତିକି କଳାକାର ବାହାରିଛନ୍ତି ବା ଦର୍ଶକ ବାହାରିଛନ୍ତି, ସମସ୍ତେ ଗୋଟେ ପାଇଁ ସେଇଟା ମୋର ଫୁଟେଜ ଦରକାର। ମୁଁ ଯଦି 1:10ରେ ତା ଭିତରେ ପଶିଲି, ମୋର ଯେଉଁ ସାଙ୍ଗ ପିଲାଟି ଥିଲା ତାକୁ ବାହାରକୁ ବିଦା କରିଦେଇ, ମୋ ସାନ ଭାଇଟି ଥିଲା, ମୋତେ ଭିତରକୁ ଯେଉଁ ନେଇଗଲେ, ତାପରେ କେଉଁ ଭଳିଆ ଟ୍ରିଟମେଣ୍ଟ କଲେ? ସେ କହୁଛନ୍ତି ମୋର ସିସି 36ଟା 40ଟା କ୍ୟାମେରା ଲାଗିଛି, ସେଠି ବି ଲାଗିଥିବ, ସେଟା ଚେକ୍ କରନ୍ତୁ ଆପଣ, ଜାଣିବେ ସତ୍ୟତା କ'ଣ। ତାପରେ ମୋର ଗୋଟେ କହିବା କଥା ଅଛି, ସେ କହୁଛି ମୋର କାଚ ସମାନ, ମୋର ସବୁ ଦିନରେ ଦେଖିଲେ ମୋର ଏତେ 200 ଲୋକ ଖାଉଛନ୍ତି, ମୁଁ ଏତେ ବଡ଼ ଢାବା, ମୁଁ ଏତେ ବଡ଼ ମୋ
ଟଙ୍କା ନେଇ ଯାଇଥିଲେ, ଦେଲେ ନା ଫେରି ଆଣିଲେ?
ମୁଁ ଫେରି ଆଣିଛି, ମୁଁ ନେଇନାହାନ୍ତି, କାହିଁ ମିଛ କହିବି? ଆଉ ଶୁଣନ୍ତୁ କଥାଟା କ'ଣ କହୁଛନ୍ତି, ଶୁଣନ୍ତୁ।
ଠିକ ଅଛି।
ମୁଁ କାହିଁ ମିଛ କଥା କହିବି?
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।